ପାଲଟିଛି ବାଲିଆପାଳ ସୁତା ମିଲ୍। ଦିନ ଥିଲା ଏଇଠାରେ ଲୋକଙ୍କର ଗହଳି ଚହଳି ଲାଗୁଥିଲା। ସେଇ ସ୍ଥାନକୁ ଏବେ ଲୋକଙ୍କ ଯିବାକୁ ଭୟ ଲାଗୁଛି। ଏହି ସୂତା କଳରେ କାମ କରି ଛଟେଇ ହୋଇଥିବା କର୍ମଚାରୀଙ୍କ ଦୁଃଖ କହିଲେ ନ ସରେ। କିଏ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛି ତ ଆଉ କିଏ ଦାଦନ ଖଟିବାକୁ ଯିବାକୁ ପଡୁଛି। ଏବେ ବି ମନରେ ଆଶା ରହିଛି ଯେ ସୂତାକଳ ପୁଣି ଚାଲିବ ଆଉ ଆମେ ପୁଣି କାମ ପାଇବୁ, ଦି ପଇସା ରୋଜଗାର କରିବୁ। କିନ୍ତୁ 600ରୁ ଅଧିକ ଶ୍ରମିକଙ୍କ ସ୍ୱପ୍ନ ହୋଇଛି ଧୂଳିସାତ। ଶ୍ରମିକମାନଙ୍କ ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ଦେଖାଇ ଲମ୍ବା ଲମ୍ବା ଭାଷଣ ଦେଇଥିଲେ ରାଜ୍ୟ ସରକାର। ହେଲେ ବାସ୍ତବରେ ଏ ଦୃଶ୍ୟ କହିଦେଉଛି ସରକାରଙ୍କ ମିଛ ପ୍ରତିଶ୍ରୁତି କଥା। ଦୀର୍ଘ 15 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଏହାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାର ମିଲ୍କୁ ଚଳାଇ ନ ପାରିବା କହିବା ସହ ଲୋକଙ୍କୁ ନିଯୁକ୍ତି ସ୍ୱପ୍ନ ଦେଖାଇ 2014ରେ ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ରାଜ୍ୟ ବାହାରର ଏକ କମ୍ପାନୀ ହାତକୁ ଟେକି ଦେଇଥିଲେ। ସୂତା କଳ କିଣିବା ବେଳେ ଏହି କମ୍ପାନୀ ଏହାକୁ କାର୍ଯ୍ୟକ୍ଷମ କରିବ ବୋଲି ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା।
ଦୀର୍ଘ 15 ବର୍ଷ କାମ କରିଛି ସୂତା କଳରେ, ଦାନ୍ତୁନ୍ଦା ସ୍ପିନିଂ ମିଲ୍ରେ। ମାନେ 600 ପରିବାର ଆମେ ତା ଉପରେ ଚଳୁଥିଲୁ। 600 ପରିବାର ଯେତେବେଳେ ଚଳୁଥିଲୁ, 2008 ମସିହାର ସ୍ପିନିଂ ମିଲ୍ ପୋଡ଼ିଗଲା। ଆମେ ଛାଡ଼ିଲା ପରେ ବହୁତ ହଇରାଣ ହରକତ ହୋଇକି ଚଳୁଛେ। ଯିଏ ପୁଅ ବାହା କରିବ କି କରିବ, କିଛି ପଇସା ପତ୍ର ସେତେ ଅଣ୍ଟୁ ନାହିଁ। ପୁଣି ଯଦି ପେନ୍ସନ୍ ତ ମୋର ଲାଗୁ ହେଇନି, ଆଉ ଯାହାର ଲାଗୁ ହେଇଛି 800, 900, ଏଇଭଳିଆର କେମିତି ଆମ ପରିବାର ଚଳିବ?
ବାଲିଆପାଳ ସୂତାକଳ ଆଜ୍ଞା, ଆମ ବାଲିଆପାଳର ଏକମାତ୍ର ରୋଜଗାରର ଉତ୍ସ ବାଲିଆପାଳ ସୂତାକଳ। ସେଇଟା ଦୀର୍ଘ 15 ବର୍ଷ ଧରି ବନ୍ଦ ହେଇକି ପଡ଼ିଛି। ସେଥିରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ପାଖାପାଖି 1000 ପାଖାପାଖି ଶ୍ରମିକ କାମ କରୁଥିଲେ, ସେମାନେ ଏବେ ବେସାହାରା। କିଏ ପାନ ଦୋକାନ କରୁଛି, କିଏ ଲୋକ ଘରେ ମୂଲ ଲାଗୁଛି, ତାଙ୍କର ଆଉ ଅସ୍ତିତ୍ୱ ନାହିଁ। ସେମାନେ ରୋଜଗାର ପୁରା ହରେଇ ବସିଛନ୍ତି ଏବଂ ବହୁତ ମର୍ମାହତ ଅବସ୍ଥାରେ ସେମାନେ ଅଛନ୍ତି।
ଏହି ସୂତାକଳରେ କାମ କରୁଥିବା କର୍ମଚାରୀମାନେ ଏବେ ପର ଘରେ ମୂଲ ଲାଗୁଛନ୍ତି ତ ଆଉ କିଏ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏଠି ପାଣି ଫଟକା ଭଳି ଫାଟିଯାଇଛି।
ରାଜ୍ୟ ସରକାର କରିବେ ନା ବିରୋଧୀ ଦଳ ପାର୍ଟି କରିବେ, କାହାରି ନାହିଁ। ଏମାନେ କେବଳ ଜନ୍ମ ନେଇଛନ୍ତି ଲୋକଙ୍କୁ ମିଛ କହିକି ଭୋଟ ନେବା ପାଇଁ। ଭୋଟ ନେଲା ପରେ ଏମାନେ ଲୋକଙ୍କ ପାଇଁ କାମ କରନ୍ତିନି। ଦେଶ ଯେତେ ମୂର୍ଖ ବେକାରୀ ହେବେ ସେତେ ତାଙ୍କ ଲାଭ। ତେଣୁ 100 କୋଟି ଟଙ୍କାର ସମ୍ପତ୍ତିକୁ ସେମାନେ 3 କୋଟି ସମଥିଙ୍ଗ ଦେଇ ଦେଇଛନ୍ତି, ବିକି ଦେଇଛନ୍ତି ପିକନ୍ କମ୍ପାନୀକି। ସିଏ ତା ଗଛ ଫଛ ସବୁ କାଟି ନେଇ ପଳେଇଲାଣି। ଏଇଟା କ'ଣ? ଏଇଟା କହୁଛି ପରିବେଶ ସୁରକ୍ଷା ନାଁରେ ସେଠି ଚାଲିଛି ଡକାୟତି ଚାଲିଛି ସ୍ପିନିଂ ମିଲ୍ ଭିତରେ, ଦୁନିଆ କେଳେଙ୍କାରୀ। ତା ପାଚେରୀରେ ଯେଉଁ ଥିଲା ଲୁହା ଗ୍ରିଲ୍ ସିଏ ପଳେଇଗଲାଣି, ଇଟା ଖୋଳି ନେଇଗଲେଣି। ନେଉଛି କିଏ?
ଆମେ ରେଲିଂର କାମ କରୁଥିଲେ, ମୋର ସୂତା ଗୋଡ଼ିବାଟା କରୁଥିଲେ। ବହୁତ ହଇରାଣ ହରକତ ହେଇଛନ୍ତି, ବହୁତ ଲୋକମାନେ ହଇରାଣ ହେଇଗଲେ।
କେବେ ରାଜ୍ୟ ସରକାର ଏହି ବାଲିଆପାଳବାସୀଙ୍କ ଭାତ ହାଣ୍ଡି ଫେରାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଦେଖିଲେ ତ ଏ ବାଲିଆପାଳ ସୂତାକଳ କାରଖାନାର ରହସ୍ୟ, ଯେଉଁଠି ଏହି ଅଞ୍ଚଳବାସୀ ଏ ଗୋପୀନାଥ ସୂତାକଳ କାରଖାନାରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଆଜି ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆଗାମୀ ଦିନରେ ଏ ବାଲିଆପାଳ ଅଞ୍ଚଳବାସୀଙ୍କ ମୁହଁରେ ପୁଣି ହସ ଫୁଟି ଆସିବ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।